ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 15 ତାରିଖ ଶୁକ୍ରବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଆଜିର ଦିନର ମହତ୍ତ୍ୱ ଅନେକ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ବିଜୟା ଦଶମୀ ଏବଂ ଆଜିର ଦିନକୁ ମଧ୍ୟ ଅପରାଜିତା ଦଶମୀ କୁହାଯାଏ। ଆଜିର ଦିନରେ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆପଣ ଘରେ ଏବଂ ବାହାରେ କରିବେ ଏବଂ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ର ଆଜିର ଦିନରେ ଅହଙ୍କାରୀ ଲଙ୍କାର ରାଜା ରାବଣକୁ ବଧ କରିଥିଲେ ଏବଂ ଆଜିର ଦିନରେ ମା ଦୁର୍ଗା ରାକ୍ଷସ ରାଜା ମହିଷାସୁରକୁ ସଂହାର କରିଥିଲେ, ଯାହାଫଳରେ ଯେଉଁ ସବୁ ଅଧର୍ମ ଅତ୍ୟାଚାର ପୃଥିବୀ ପୃଷ୍ଠରେ ଚାଲୁଥିଲା ତାର ବିନାଶ ହୋଇଥିଲା, ସତ୍ୟ ଧର୍ମର ରକ୍ଷା ହୋଇଥିଲା। ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନେ ଘରେ ଏବଂ ବାହାରେ ଅନେକ ଗୁଡ଼ିଏ କାର୍ଯ୍ୟ କରିପାରିବେ। ଯେହେତୁ ଦଶହରା ରହୁଛି, ଆଜିର ଦିନରେ ଆପଣ ଯାନବାହନ କ୍ରୟ ବିକ୍ରୟ କରିପାରିବେ, ଯାନବାହନ ପୂଜା ଇତ୍ୟାଦି କରିପାରିବେ, କୌଣସି ପୁରାତନ ଗୃହର ପ୍ରବେଶ ଏବଂ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ ଆଜିର ଦିନରେ କରିପାରିବେ। ଜଳାଶୟ ଆରମ୍ଭ କରିପାରିବେ, କୌଣସି ନୂତନ ଔଷଧ ଆପଣ ସେବନ କରିପାରିବେ, ନୂତନ ବସ୍ତ୍ର ଅଳଙ୍କାର ଇତ୍ୟାଦି ଆପଣ କିଣିପାରିବେ ଏବଂ ପରିଧାନ ଇତ୍ୟାଦି କରିପାରିବେ, ଦୀକ୍ଷା ଗ୍ରହଣ କରିପାରିବେ। ଯେହେତୁ ଆଜି ଦଶହରା ରହୁଛି, ଆଜିର ଦିନରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ସହିତ ମା ଦୁର୍ଗାଙ୍କର ଉପାସନା ସର୍ବଶ୍ରେଷ୍ଠ ଅଟେ। ତେଣୁ ଆପଣ ଆଜି ଘରେ ବିଶେଷ କରି ରାମାୟଣ ପାଠ କରନ୍ତୁ ଏବଂ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହା ସହିତ ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଏବଂ ଆଜିର ଦିନରେ ଗରିବ ଅସହାୟ ଲୋକମାନଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ମଧ୍ୟ ଅନ୍ନ ଭୋଜନ ଇତ୍ୟାଦି ଯଦି ଦେଉଛନ୍ତି, ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଜିର ଦିନରେ ହସ ଉଲ୍ଲାସରେ ପୁରପଲ୍ଲୀରେ ସମସ୍ତ ଶକ୍ତିପୀଠରେ ଦଶହରା ପର୍ବ ପ୍ରାୟତଃ ପାଳନ କରାଯିବ। ଏହା ସହିତ ରାବଣ ପୋଡ଼ିର କାର୍ଯ୍ୟକ୍ରମ ମଧ୍ୟ ଅନେକ ଜାଗାରେ ଅନୁଷ୍ଠିତ କରାଯିବ ଏବଂ ଆଜିର ଦିନରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ମଧ୍ୟ କରାଯିବ। ଆସନ୍ତୁ ଜାଣିବା ବିଶେଷ ଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ କ'ଣ ରହିଛି, କେଉଁ ସମୟରେ ଆପଣ କାର୍ଯ୍ୟ କରିପାରିବେ। ଦିବା ସକାଳ 8ଟା ବାଜି 30 ମିନିଟ୍ ଠାରୁ ଦିନ 10ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ, ଦିନ 11ଟା ବାଜି 9 ମିନିଟ୍ ଠାରୁ ଦିନ 11ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ, ଦିନ 1 ବାଜି 28 ମିନିଟ୍ ଠାରୁ ଦିନ 3ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 7ଟା ବାଜି 49 ମିନିଟ୍ ଠାରୁ ରାତ୍ର 10ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଅମୃତବେଳା ରହୁଛି। ଏହି ସମୟରେ ଆପଣ ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ କରିପାରିବେ, ଯାନବାହନ କ୍ରୟ ବିକ୍ରୟ କରିପାରିବେ, ଅଳଙ୍କାର ବସ୍ତ୍ର ଇତ୍ୟାଦି ଆପଣ କିଣାକିଣି କରିପାରିବେ, ଗୃହ ପ୍ରତିଷ୍ଠା ପ୍ରବେଶ ଇତ୍ୟାଦି କରିପାରିବେ। ପୁରାତନ ଗୃହର କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏସବୁ ଶୁଭ ମୁହୂର୍ତ୍ତ ମଧ୍ୟରେ ଏକ ବିଶେଷ ଶୁଭ ମୁହୂର୍ତ୍ତ ରହୁଛି, ଯେଉଁ ସମୟରେ ଆପଣ ସମସ୍ତ ପ୍ରକାର ଅନୁକୂଳାଦି ବିଜୟ ଯାତ୍ରାର କାର୍ଯ୍ୟ ଗୁଡ଼ିକ କରିପାରିବେ। ଦିବା 11ଟା ବାଜି 32 ମିନିଟ୍ ଠାରୁ ଦିନ 1 ବାଜି 47 ମିନିଟ୍ ମଧ୍ୟରେ। ଆସନ୍ତୁ ଏବେ ଜାଣିବା ରାଶିଫଳର ସ୍ଥିତି କିପରି ରହିବ। ଆଜି ମକର ଚନ୍ଦ୍ର ରାତ୍ର 9ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ପ୍ରାତଃ ସମୟରୁ ଶ୍ରବଣା ନକ୍ଷତ୍ର ଦିନ 9ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ଧନିଷ୍ଠା ନକ୍ଷତ୍ର ଭୋଗ ହେବ। ଆଜି ସିଂହ ରାଶିର ଘାତଚନ୍ଦ୍ର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 10ଟା ବାଜି 5 ମିନିଟ୍ ଠାରୁ ଦିନ 11ଟା ବାଜି 32 ମିନିଟ୍ ମଧ୍ୟରେ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରି ଆଜିର ଦିନରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିକୁ ଶୁଭ ଫଳ ଅଧିକ ପ୍ରାପ୍ତି ହେବ। ସମସ୍ତ ଶୁଭ କାର୍ଯ୍ୟ ଗୁଡ଼ିକ ଆପଣ ଆଜିର ଦିନରେ କରିପାରିବେ, ଯେହେତୁ ଆପଣଙ୍କ ରାଶିକୁ ଚନ୍ଦ୍ରଶୁଦ୍ଧି ରହୁଛି ଏବଂ ଆଜିର ଦିନରେ ଆପଣଙ୍କ ରାଶିକୁ ମଧ୍ୟ ଶୁଭ ଯୋଗ ରହୁଥିବାରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ବିଦ୍ୟା କ୍ଷେତ୍ରରେ ସଫଳତା, ଏହା ସହିତ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ, ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରିବେ, ଯାନବାହନ କିଣାକିଣି କରିପାରିବେ। ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଶୁଭ ସମ୍ବାଦ ମଧ୍ୟ ଆପଣ ପାଇପାରନ୍ତି। ଅନ୍ୟାନ୍ୟ ରାଶି ଗୁଡ଼ିକ ଯଦି ଦେଖିବା, ବିଶେଷ କରି ମିଥୁନ ରାଶି, ସିଂହ ରାଶି, ତୁଳା ରାଶି ଓ କୁମ୍ଭ ରାଶିକୁ ପ୍ରାୟତଃ ଅଶୁଭ ଫଳ ଭୋଗ ହେବ। ଆପଣଙ୍କ ରାଶିକୁ ଚନ୍ଦ୍ର ସୁଧି ରହୁନାହିଁ, ତେଣୁ ଆଜିର ଦିନରେ ଆପଣଙ୍କ ରାଶି ପାଇଁ ଶୁଭ କାର୍ଯ୍ୟ ଆରମ୍ଭ କରିବା ସେତେ ଭଲ ରହିବ ନାହିଁ। ଆଜିର ଦିନରେ ଆପଣଙ୍କ ରାଶିକୁ କିଛି କିଛି ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତା କିଛି ଲାଗି ରହିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ସେଥିପାଇଁ ଆପଣ ମାଆଙ୍କର ପୂଜା ଅଧିକ କରନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପୂଜା ମଧ୍ୟ ଆପଣ ଘରେ ଏବଂ ବାହାରେ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଅଶୁଭତ୍ୱ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଜୟା ଦଶମୀ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।